ଶୁଭ୍ରାଂଶୁ ସେନାପତି ଓଡ଼ିଶା ରଣଜୀ ଦଳର ଅଧିନାୟକ। ଏବେ କିନ୍ତୁ ଆଉ ଓଡ଼ିଶା ପାଇଁ ଖେଳିବେନି ଷ୍ଟାର କ୍ରିକେଟର। ଓଡ଼ିଶା ଛାଡ଼ି ମଧ୍ୟପ୍ରଦେଶ ପାଇଁ ଘରୋଇ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି ଶୁଭ୍ରାଂଶୁ। ବ୍ୟକ୍ତିଗତ କାରଣ ପାଇଁ ଓଡ଼ିଶା ଛାଡୁଥିବା ସେ କହୁଥିବା ବେଳେ ମଧ୍ୟପ୍ରଦେଶର କୋଚ୍ ତାଙ୍କୁ ଭଲ ସୁଯୋଗ ଦେଇଥିବାରୁ ଖେଳିବା ପାଇଁ ଆଗ୍ରହୀ ହୋଇଥିବା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଶୁଭ୍ରାଂଶୁ ସେନାପତି। ସେପଟେ ଓଡ଼ିଶାରୁ ଆନ୍ତର୍ଜାତିକ ସ୍ତରର ଖେଳାଳି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଥିବା ଓଡ଼ିଶା କ୍ରିକେଟ ଆସୋସିଏସନକୁ ବଡ଼ ଝଟକା ଲାଗିଛି। ଓସିଏ ସମ୍ପାଦକ କହିଛନ୍ତି ଯେ ଶୁଭ୍ରାଂଶୁଙ୍କୁ ଲୋଭ ଦେଖାଇ ଆଇପିଏଲ୍ ଖେଳାଇବାର ପ୍ରତିଶ୍ରୁତି ଦେଇ ନିଆଯାଇଛି। ଶୁଭ୍ରାଂଶୁଙ୍କର ନିଷ୍ପତ୍ତି ପରେ ତତ୍ପରତା ପ୍ରକାଶ କରିଛି ଓସିଏ। ଏଣିକି ଓସିଏ ନ ଛାଡ଼ିବା ପାଇଁ ଖେଳାଳିଙ୍କ ସହ ଚୁକ୍ତି ହେବ। ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମି ପାଇଁ, ଖେଳାଳିଙ୍କର ପ୍ରଶିକ୍ଷଣ ପାଇଁ ଓସିଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଜଣେ ପ୍ରତିଭାବାନ ଖେଳାଳି ରାଜ୍ୟ ଛାଡ଼ିବା ଅନେକ ପ୍ରଶ୍ନ ଛିଡ଼ା କରୁଛି। ତେବେ ପ୍ରତିକ୍ରିୟା ଆସନ୍ତୁ ଶୁଣିବା ଯେ କାହିଁକି ଓଡ଼ିଶା ଛାଡ଼ିଲେ ଶୁଭ୍ରାଂଶୁ, କ'ଣ କହୁଛନ୍ତି ଆଉ ଶୁଭ୍ରାଂଶୁ ଓଡ଼ିଶା ଛାଡ଼ିବା ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ଯେହେତୁ ଏମ୍ପି ଟିମ୍ର କୋଚ୍ ଅଛନ୍ତି ଚନ୍ଦ୍ରକାନ୍ତ ପଣ୍ଡିତ, ତ ସେ ମୋତେ କଣ୍ଟାକ୍ଟ କରିଥିଲେ। ତ ମୁଁ ଭାବୁଛି କି ତ ମୋ ପାଇଁ, ମୋର କ୍ୟାରିୟର ପାଇଁ ମୁଁ ଏଇ ଡିସିସନ୍ ନେଇଛି ଆଉ ମୋର ଏଇଟା ବ୍ୟକ୍ତିଗତ ଡିସିସନ୍। ଆଉ ମୁଁ ଚାହୁଁଛି ହୋପଫୁଲି ଆଗକୁ ବେଟର୍ ହେବ, ଯାହା ବି ହେବ। ଇଭେନ୍ ସେଥିପାଇଁ ଓସିଏର ତ ଫୁଲ୍ ସପୋର୍ଟ ରହିଛି, ସେଥିପାଇଁ ଓସିଏକୁ ତ ଧନ୍ୟବାଦ ଜଣାଇବାକୁ ଚାହିଁବି ସବୁବେଳେ। ନିହାତି ହେଇପାରିଥାନ୍ତା, ବଟ୍ ମୁଁ ଚାହିଁବି ସିଏ ଯେହେତୁ ଆଇପିଏଲ୍ ଟିମ୍ର କୋଚ୍ ଅଛନ୍ତି, ପ୍ଲସ୍ ଏତେ ବଡ଼ କୋଚ୍ ଜଣେ, ତ ସିଏ ଗୋଟେ ଅପରଚ୍ୟୁନିଟି ଦେଉଛନ୍ତି ମୋତେ, ମୁଁ ସେଇଟାକୁ ଗ୍ରାବ୍ କରିବାକୁ ଚାହୁଁଛି। ଯେମିତି ଗୋଟେ ଷ୍ଟୁଡେଣ୍ଟ ହାୟର ଷ୍ଟଡ଼ିଜ୍ ପାଇଁ ଆବ୍ରୋଡ଼କୁ ଯାଏ କି ବାହାରକୁ ଯାଏ ପାଠ ପଢ଼ିବା ପାଇଁ, ତ ସେମ୍ ଜିନିଷ ମୁଁ ଏଇଟା ଗୋଟେ ଚାନ୍ସ ନେବାକୁ ଚାହୁଁଛି।
ଶୁଭ୍ରାଂଶୁ ସେନାପତି ଆମ ଷ୍ଟେଟ୍ର ଗୋଟେ ଆସେଟ୍। ତାକୁ ସବୁବେଳେ ମୁଁ ସେକ୍ରେଟାରୀ ହେଲା ପରେ ସବୁବେଳେ ମୁଁ ତାକୁ ବ୍ୟାକ୍ କରିଛି। ସେଇ ଶୁଭ୍ରାଂଶୁ ସେନାପତିକି ଆପଣମାନେ ପଚାରିବେ, ଆଇପିଏଲ୍ ଖେଳିଲା ଯେଉଁ ଆଇପିଏଲ୍ ଟ୍ରାଏଲ୍ସ ଦେଲାବେଳେ ବି ଓସିଏ ତରଫରୁ ଯାହା ସପୋର୍ଟ ଦରକାର ଥିଲା, ସେ ସପୋର୍ଟ ଆମେ ତାଙ୍କୁ ଯୋଗାଇ ଦେଇଥିଲୁ। ସେ ମୋତେ ବହୁତ ରିକ୍ୱେଷ୍ଟ କଲା ଶୁଭ୍ରାଂଶୁ ଯେ ସଞ୍ଜୁ ଭାଇ, ମୋତେ ଗୋଟେ ବର୍ଷ ପାଇଁ ଛାଡ଼, ଏଇଟା ମୋ ଫ୍ୟୁଚର୍ କଥା, ମୋ ପର୍ସନାଲ୍ ଫ୍ୟୁଚର୍ କଥା। ଯେଉଁ ବିଭ୍ରାନ୍ତିକର କରୁଛନ୍ତି ଯେ ଓସିଏ କିଛି ସହଯୋଗ କରୁନି, ଓସିଏ ସାଙ୍ଗରେ ତାଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେମିତି କିଛି କୌଣସି ଜିନିଷ ହେଇନି। ତାର ଯଦି ଓଡ଼ିଶା ପିଲା ହେଇକି, ଓଡ଼ିଆ ପିଲା ହେଇକି ଓଡ଼ିଶା ପାଇଁ ନ ଖେଳିକି ସିଏ ଯଦି ଅଦର ଷ୍ଟେଟ୍କୁ ଯାଇକି କହୁଛି ମୁଁ ଖେଳିକିନି ବହୁତ କିଛି ଆଚିଭ୍ କରିପାରିବି, ତା ଦେହରେ ଆମେ ତା ଦେହରେ ଦୋଷୀ କେମିତି ହେଲୁ?